ଓଡ଼ିଶା।
ଧାର ଟଙ୍କାକୁ କେନ୍ଦ୍ର କରି ଗଣ୍ଡଗୋଳ। ହାଟରେ ମାଛ କଟା ପନିକି ଧରି ହାଣିଦେବାକୁ ଗୋଡ଼ାଇଲା। ବଜାରରେ କିଛି ଦୋକାନୀଙ୍କ ପ୍ରତିରୋଧ କଲା ପରେ ରକ୍ଷା ପାଇଲେ ନିରୀହ ଯୁବକ ଜଣକ। ଏ ବାବଦରେ ଫାଣ୍ଡିରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ନୀରବ ରହି ଦୀର୍ଘ 6 ମାସ ହୋଇଯାଇଥିଲେ ମଧ୍ୟ ପୋଲିସର ନିଦ ଭାଙ୍ଗୁନାହିଁ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଭଣା ହାଟ କଥା, ଯେଉଁଠି ଚଳିତ ବର୍ଷ ଜାନୁଆରୀ ମାସ 13 ତାରିଖ ଦିନ ଅଭଣା ହାଟରେ ଧାର ଟଙ୍କାକୁ କେନ୍ଦ୍ର କରି ଜଣେ ମାଛ ଦୋକାନୀ ଶ୍ରୀକାନ୍ତ ବିଶ୍ୱାଳ ନିଜର ମାଛ କେଳା ପନିକି ଧରି ହାଟ ଦିନ ରୂପଖଣ୍ଡ ଗ୍ରାମର ସବ୍ୟସାଚୀ ଖିଲାର ଓରଫ ଜଡ଼ାକୁ ହାଣିଦେବା ପାଇଁ ଗୋଡ଼ାଉଥିଲା।
ଚାରୁ ପଡ଼ିଆରୀ। ମୁଁ ପାନ ବିକୁଛି। ଆଉ ଇଏ ପାନ ମୋ କତିରୁ ଏ ଜଡ଼ା ନଉଲା, ଏ ଜଡ଼ା ଛୁଆ ନଉଲା। ସିଏ ତାର ସେଇଠୁ କହିଲା, କିଏ ରେ ଶଳା, ଧରିକି ପନିକି ଧରିକି ଗୁଡ଼ିଲା। ଆଉ ଇଏ ତ ଗୁଡ଼ିଲା, ତା ପଛେ ପଛେ ଗୁଡ଼ିଲା ସେ। ଆଉ ହଁ, ମୁଁ ନିଜେ ଦେଖିଛି, ମୋ କତିରୁ ସେ ଜଡ଼ା ଛୁଆ ମୋହରି କତିରୁ ଗଲା। ଆଉ ସେ ଶେଣିକି ପଳେଇଗଲା, ସେ ଶେଣିକି ଚାଲିଗଲା। ମୁଁ ଏଇଠି ମୋର ପାନ ବିକୁଛି, ଶେଣିକି ଚାଲିଗଲା ପନିକି ଗୁଡ଼ି ନେଇକି। ଆଉ ହାଟ ପାଳିଦେଲା। ନା, ମୁଁ
ଜଡ଼ା ଉପାୟ ନ ପାଇ ହାଟର କିଛି ଦୋକାନୀଙ୍କର ଶରଣ ନେଉଥିଲା। ଘଟଣା ଘଟିଥିଲା ଅପରାହ୍ନ 4:30ଟାରେ। ସେତେବେଳେ ଦୋକାନୀମାନେ ଅଟକାଇବାରୁ ମାଛ ଦୋକାନୀ ଶ୍ରୀକାନ୍ତ ଶାନ୍ତ ହୋଇ ଫେରିଆସିଥିଲେ। ଏହି ଘଟଣା ପରେ ସେହିଦିନ ସୋର ଥାନା ଅଧୀନସ୍ଥ ଅନନ୍ତପୁର ଫାଣ୍ଡିରେ ଲିଖିତ ଅଭିଯୋଗ ସବ୍ୟସାଚୀ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ନୀରବ ବସିଛି।
ନା, ସବ୍ୟସାଚୀ ଖିଲାର। 13 ତାରିଖ ଦିନ ମୁଁ ଏଇଠି ସଉଦା କିଣୁଛି, ସେଠୁ ମାଛ କାଟୁଛି, ସେ ପନିକିଟା ଧଉଡ଼ି ଯାଇକି କାଢ଼ି ଆଣିକି ମୋତେ ଗୁଡ଼େଇ ନେଲା। ଦେବ ହେଇ ଦୋକାନର ମୁଁ ଯାଇକି ପଡ଼ିଗନି, ତା ଆଳୁ ପିଆଜ ଉପରେ ପଡ଼ିଗନି। ସିଏ ମୋତେ ସୁଦୁ କହିଲା, ହାଣିଦେମି ତୋତେ କହିକି ମୋତେ ଗୁଡ଼େଇଲା। ଇଏ ଆମର 200 ଟଙ୍କା ପାଇଁକି କହିଲା, ତୋତେ ହାଣିଦେନେ ସବୁ ସମାଧାନ ହେଇଯିବ। ଆଉ ହାଟରେ ଗୁଡ଼େଇଲା। ହାଟରେ ଗୁଡ଼େଇଲା ପରେ ମୁଁ ଦେବ ଭାଇ ଉପରେ ପଡ଼ିଗନି ଯାଇ। ସେ ସବୁ ମୋ ଲୋକ, ସିଏ ଆଗରେ, ମୁଁ ଆଗରେ ଧରିଛି, ସେ ମୋ ପଛ ଧରିଛି। ତାପରେ ତା ଲୋକ ଆମ ସାଇଡ଼୍ ପାଖାପାଖି ଧରିଛନ୍ତି। କହିଲା, ଛୁଆଟାକୁ ହାଣିଦେବ, ହାଣିଦେବ, ପନିକିଟା ଛଡ଼େଇ ଆଣ। ଛଡ଼େଇ ଆଣିକି ତାକୁ ଘେରୁଆ ପରେ କରିକି ତାକୁ ଛଡ଼େଇ ଆଣିଥାନ୍ତେ। ଛଡ଼େଇ ଆଣିଲା ପରେ ଇଏ ଛାନିଆରେ ଉଠି ପଡ଼ିକି ପଳେଇ ଚାଲିଗଲା। କୂଳ କୂଳ ଟୋକା ବାହାରିଲେ ଯାକ କହିଲା, ଆକୁ ମାରିଦେବା। ଯେଉଁଦିନ ଗୋଡ଼େଇଲା, ସେଇଦିନ ଯାଇକି ଅନ୍ତପୁର ଫାଣ୍ଡିରେ ମୁଁ ଏକା ଏଫଆଇଆର୍ଟା ଦେଇକି ଆଇନି।
ଫାଣ୍ଡି ଯାଇ ଏବେ ତାହା ଥାନା ହେଲାଣି, ହେଲେ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ ପୋଲିସ, ଯାହାଫଳରେ ପୋଲିସ ଉପରେ ସାଧାରଣ ଲୋକମାନଙ୍କର ବିଶ୍ୱାସ ତୁଟୁଛି। ଏ ବାବଦରେ ଅନନ୍ତପୁର ଥାନା ଅଧିକାରୀଙ୍କଠାରେ କୌଣସି ରିପୋର୍ଟ ନଥିବା ସଫେଇ ଦେଇ ନୀରବ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ନିରୀହ ସବ୍ୟସାଚୀ ନ୍ୟାୟ ପାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ମୋ ନାମ ହରିହର ତ୍ରିପାଠୀ। ଏ ଅବଣା ହାଟ ପାଖାପାଖି ଆମ ଘର। ଜାନୁଆରୀ 13ରେ ମୁଁ ହାଟ କରୁଥିଲା ବେଳେ ସେଇ ସମୟରେ ହଠାତ୍ ଗୋଟେ ହାଉଲିଂ ଶୁଭିଲା। ପନିପରିବା ଆମେ କିଣୁଛୁ, ହାଉଲିଂ ଶୁଭିଲା ଏବଂ ଆମେ ଲକ୍ଷ୍ୟ କଲାବେଳକୁ ଦେଖିଲୁ ଯେ ପନିକି ଧରିକି ସେ ଦୋସା, ତା କ'ଣ ସାଙ୍ଗେ ମୁଁ ଜାଣେ ନାହିଁ, ବିଶାଳ, ଧୂଷାଳ ତ ଡାକନ୍ତି, ଆଉ ଶ୍ରୀକାନ୍ତ ବିଶାଳ ବୋଲି କହୁଛନ୍ତି ତା ନାଁ। ସେ ଗୋଟେ ପନିକି ଧରିକି ଦୌଡୁଛି ଏବଂ ଆଗରେ ଜଡ଼ା ଖିଲାର, ତା ନାଁ କି ସବ୍ୟସାଚୀ ଖିଲାର, ସେ ଧାଇଁ ଯିବା ବେଳେ ସେଠି ସେ ପରିବା ଦୋକାନ ଉପରେ ପୁରା ଚଢ଼ିଗଲା। ତାର ବି କିଛି କ୍ଷତି ହେଇଛି ଆମେ ଲକ୍ଷ୍ୟ କରୁଛେ ଏବଂ ସେ ଦୋକାନୀ ବି ଆକୁ ରକ୍ଷା କରିବା ପାଇଁ ତାକୁ ଅଟକାଇଲା ଏବଂ ବହୁ ଲୋକ ରୁଣ୍ଡ ହେଇଗଲେ। ଯାହା ହଉ, ସେ ପନିକି, ମାଛ କଟା ପନିକି ସେ ତାକୁ ଲୋକ ଛଡ଼େଇ ଛାଡ଼େଇ ନେଲେ ଏବଂ ୟାକୁ ଉଦ୍ଧାର କରାଗଲା। ଏବଂ ସେ ପାଟିତୁଣ୍ଡ ଭାରି ଜୋର କରୁଥାଏ ସେ ଧୂସା। ଇଏ ଛାନିଆରେ ଯାଇକି ଗୋଟେ ଦୋକାନରେ ଲୁଚିଲା। ଆମେ ଜାଣିନାହୁଁ ତାଙ୍କର କ'ଣ ଆଗରୁ ତାଙ୍କ ଭିତରେ ବିବାଦ ଥିଲା, ଆମେ ସେଇଟା ବି ଜାଣିନାହୁଁ। ସମୟ ପ୍ରାୟ 4ଟା ହବ ଆଉ ଶୀତ ଦିନ, ହଁ, 4ଟା।
ମୁଁ ଏଠି ପିଆଜ ବିକୁଥିଲି। ସେ ଜଣେ ମାଛ ବାଲା ଆସିଲେ ଯେ ଏଇ ଛୁଆଟାକୁ ପନିକିକିନି ଗୁଡ଼ଉଛି ହାଟ ସାରା। ଆଉ ଆମେ ସବୁ ବସିକି ଦେଖୁଛୁ। ଆଉ ସେ ଜଣେ ମାଛ ବାଲା, ତା ନାଁ କିଛି ମୁଁ ଜାଣିନି। ଏଇ ଆମର ୟାରି ଭାଇକି, ଏଇ ରବି ଭାଇକି, ତା ନାଁ କି? ଏଇ ଜଡ଼ା। ଏଇ କଥା ମୁଁ ଯାହା ଦେଖୁଛି। ଆଉ ତ ଦୋକାନୀ ଲୋକ, ଆମେ କାହିଁକି ଅଲଗା ଲୋକ ପ୍ରତିବାଦ କରିଛନ୍ତି।
ତମେ ଦୋକାନ ଛାଡିକି ଯାଇ
ଆମେ ଦୋକାନ ଛାଡ଼ିକି ଆମେ ଯାଇପାରିଲୁନି।
ଯାହା ଦେଖିଲ ଯାଉଛି ନା ପନିକି ଧରିକି ହାଣିବା ଗୋଡଉଛି।
ହଁ। ଗୋଡଉଛି।
ତ ପନିକି।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।